ଡମ୍ବରୁଧର ଗଡ଼ନାୟକ, ଗିରାଙ୍ଗ ଗ୍ରାମରେ ମୋ ଘର। ଆମର ଏ ମନ୍ଦିରଟି 2019 ମସିହା 17/3/19 ମସିହାରେ ଆରମ୍ଭ ହୋଇଛି। ଏଠାରେ ଆମର ସେହିଦିନଠାରୁ ବହୁ ଆଡ଼ମ୍ବରରେ ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ଉତ୍ସବ ପାଳନ ହେଉଅଛି। ଏଣୁ ଏ ପୁରପଲ୍ଲୀରେ ଆଜି ଆନନ୍ଦ ଉଲ୍ଲାସ ଖେଳିଯାଇଛି। ମା ଭଉଣୀମାନେ ସମସ୍ତେ ଏଠାରେ ଆସି ସନ୍ଧ୍ୟା ଦର୍ଶନ, ପ୍ରାତଃ ଦର୍ଶନ ସହିତ ଯଜ୍ଞକୁ ଆସି ଉପାସନା କରିଥିଲେ। ଏଣୁ ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ମା କୌଶଲ୍ୟାଙ୍କ ଗର୍ଭରୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ ପ୍ରକଟ ହୋଇଥିଲେ। ସେହିଦିନଠାରୁ ଏ ଭାରତବର୍ଷ ବା ସାରା ପୃଥିବୀରେ ଯେଉଁଠାରେ ଆମର ଭାରତୀୟ ଅଛନ୍ତି, ତାଙ୍କର ଜନ୍ମ ଉତ୍ସବ ପାଳନ ହେଉଅଛି। ଏଣୁ ଆମ ଗିରାଙ୍ଗ ଗ୍ରାମ ହେଲା ଅନ୍ୟତମ। ଆମର ତା ପୂର୍ବରୁ ଏହି ସ୍ଥାନରେ ମନ୍ଦିର ଆରମ୍ଭ ହେଲା ଦିନଠାରୁ ରାମଚରିତ୍ର ମାନସ ଆଜକୁ 25 ବର୍ଷ ହେଲା। କାର୍ତ୍ତିକ ମାସ 9 ଦିନ ଥିବାରୁ ପୂର୍ଣ୍ଣିମା ଦିନ ଆମେ ଶେଷ କରୁଛୁ। ନବଦିନ ଧରି ଆମର ରାମଚରିତ୍ର ମାନସ ଏଠି ପାରାୟଣ ପ୍ରବଚନ ଚାଲୁଅଛି। ଏଣୁ ଆଜିର ଦିନରେ ଆମ ଗିରାଙ୍ଗ ଗ୍ରାମରେ ମା ଭଉଣୀମାନେ, ପୁରପଲ୍ଲୀ ଆମର ସାହି ଭାଇ ସମସ୍ତେ ବନ୍ଧୁବାନ୍ଧବ ଜମା ହୁଅନ୍ତି। ଏଠାରେ ବହୁ ଆଡ଼ମ୍ବର ସହକାରେ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ହୁଏ। ଏଣୁ ତା ପୂର୍ବଦିନ ଅଶୋକାଷ୍ଟମୀ ଦିନ ଆମର କଳସ ଯାତ୍ରା ହୁଏ। ବରୁଣକୁ ତୁଷ୍ଟି କରି ଶୁଭ କଳସୀ ଧରି ମା ଭଉଣୀମାନେ କଳସ ଯାତ୍ରାରେ ସାମିଲ ହୁଅନ୍ତି। ଆଉ ଏଠାରେ ଆମର ସନ୍ଧ୍ୟାରେ ଭଜନ ସମାରୋହ, ମହିଳା ସଂକୀର୍ତ୍ତନ ଓ ବିଭିନ୍ନ ପ୍ରକାର ଉତ୍ସବ ଚାଲେ। ଏଣୁ ମୁଁ ଆଉ ଅଧିକ କିଛି କହିବି ନାହିଁ, ଅନ୍ୟ ମୋର ବନ୍ଧୁମାନେ କିଛି କହିବେ।
ମ୍ୟାଡ଼ାମ୍, ଆପଣଙ୍କ ଦିଅନ୍ତୁ ପରିଚୟଟା ଦିଅନ୍ତୁ।
ମୋ ନାଁ ତପସ୍ୱିନୀ ଗଡ଼ନାୟକ।
କେଉଁଠୁ ଆସିଛନ୍ତି?
ଏଇଟା ହେଉଛି ମୋ ଶାଶୁଘର ଗାଁ ଗିରାଙ୍ଗ।
ପ୍ରଭୁଙ୍କର ଯେଉଁ ଜନ୍ମ ଉତ୍ସବ ପାଳନ ଚାଲିଛି, କେମିତି ଲାଗୁଛି ଆଉ ଆସିକି କେମିତି ଲାଗୁଛି, କ'ଣ କ'ଣ ପ୍ରୋଗ୍ରାମ୍ ସବୁ ରହିଛି ଟିକେ କୁହନ୍ତୁ।
ଏଠି ତ ଜନ୍ମବାର୍ଷିକ ଉତ୍ସବ ବହୁତ ବଢ଼ିଆ ଆନନ୍ଦରେ ହେଉଛି। ଆମର ତାର ପୂର୍ବ ଦିନ ହେଉଛି କାଲି, ଆଜି ହେଉଛି ଜନ୍ମ ଉତ୍ସବ। କାଲି ଆମର କଳସ ଯାତ୍ରା ଥିଲା। କାଲି ଆମେ ସନ୍ଧ୍ୟା 5ଟାରୁ କଳସ ଯାତ୍ରା କରିଥିଲୁ ମା ଭଉଣୀମାନେ ମିଶିକି ଗାଁ ପରିକ୍ରମା କରିକି କଳସ ଯାତ୍ରା। ଆଜି ହେଉଛି ଜନ୍ମବାର୍ଷିକ ଉତ୍ସବ। ଆଜି ଦିନ ବେଳେ ଆମର ଯଜ୍ଞ ଏଠି ଆୟୋଜନ ହେଇଥିଲା। ଆଉ ଏବେ ଆମର ସନ୍ଧ୍ୟାରେ ଏଠି ଭଜନ ସମାରୋହ ବ୍ୟବସ୍ଥା ହେଇଛି, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ବହୁତ ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ ଏଠି କେତେ ଭକ୍ତମାନେ ବି ଆସୁଛନ୍ତି, ସବୁଆଡ଼ୁ ବହୁତ ଦୂରରୁ ଆସୁଛନ୍ତି।
ଟିକେ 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 ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଭାରତୀ ସାମଲ। ଆମ ଘର ହେଉଛି ଗିରାଙ୍ଗ ବାଲିସାହି। ତାପରେ ଆମର ଏଠି ସମସ୍ତେ ଲେଡ଼ିଜ୍ ଅଛନ୍ତି, ପୁଅ ପିଲା ଅଛନ୍ତି। ଗୋଟେ ଦିନ ଉପବାସ କରୁଛନ୍ତି, କଳସ ଯାତ୍ରା କରୁଛନ୍ତି। କଳସ ଯାତ୍ରା କରିକିନି ଆସିକିନି ନାମ କୀର୍ତ୍ତନ କରୁଛନ୍ତି। ନାମ କୀର୍ତ୍ତନ କରିସାରିଲା ପରେ ତା ବାସି ଦିନ ଆମର ସୂର୍ଯ୍ୟ ପୂଜା ହେଉଛି। ସୂର୍ଯ୍ୟ ପୂଜା ସରିଲା ପରେ ତାପରେ ଆମର ଠାକୁରଙ୍କରେ ଭୋଗ ହେଉଛି, ରାମଙ୍କରେ ଭୋଗ ହେଉଛି। ଭୋଗ ସରିଲା ପରେ ତାପରେ ଆମର ଯଜ୍ଞ ଆରମ୍ଭ ହେଉଛି। ଯଜ୍ଞ ଆରମ୍ଭ ସରିଲା ପରେ ତାପରେ ଭୋଗ, ଅନ୍ନ ଭୋଗ ପ୍ରସାଦ ହେଉଛି। ଅନ୍ନ ପ୍ରସାଦ ସରିଲା ପରେ ଆମର ଯଜ୍ଞ ଆରମ୍ଭ ହେଉଛି। ଠାକୁର ଆଗ ପ୍ରସାଦ ପାଇବେ, ତାପରେ ଏଡ଼େ ଯଜ୍ଞରେ ଯଜ୍ଞ ଆରମ୍ଭ ହେଉଛନ୍ତି। ସମସ୍ତେ ମା ଭଉଣୀ, ପୁଅ ଝିଅ, ବଡ଼ ଭାଇ ସମସ୍ତେ, ମଉସା ମାଉସୀ ସମସ୍ତେ ସହଯୋଗ କରୁଛନ୍ତି। ଭଲ ବି ଏବେ ହେଉଛି ଆମର ଅନୁଷ୍ଠାନ। ଦିନକୁ ଦିନ ଆମର ଟିକେ ଏବେ ବଢ଼ିଲାଣି। ଆଗେ ପୁଅ ପିଲା ଏତେ ନଥିଲେ, ଛୋଟ ଥିଲେ, ତେଣୁକରି ଆମର ଉନ୍ନତି ବି କିଛି ହେଉନଥିଲା, ଏବେ ହେଉଛି ଆମର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଭଦ୍ରା ଗଡ଼ନାୟକ। ଆମ ଘର ଗିରାଙ୍ଗ ବାଲିସାହି, ଡିଷ୍ଟ୍ରିକ୍ଟ ଅନୁଗୁଳ।
କ'ଣ କହିବେ, ପ୍ରଭୁଙ୍କର ଜନ୍ମ ଜୟନ୍ତୀ ପାଳନ ଚାଲିଛି, କ'ଣ କହିବେ?
କ'ଣ କହିବି, ଲୋକ ଆମର ଏଠି ଅନ୍ନପ୍ରସାଦ ହୁଏ, 2000ରୁ 3000 ଲୋକ ଆସନ୍ତି। ଖୁବ୍ ଆଡ଼ମ୍ବରରେ ଅନ୍ନପ୍ରସାଦ ହୁଏ ଆଉ କଳସ ଯାତ୍ରା ବି ହୁଏ। ବହୁତ ଭକ୍ତ, ହୋମ ବି ହୁଏ, ଯଜ୍ଞ ବି ହୁଏ ଆଉ ବହୁତ ଆଡ଼ମ୍ବରରେ ହୁଏ।
ଆଉ ବିଭିନ୍ନ ଗାଁରୁ ଲୋକ ବି ମଧ୍ୟ ଆସନ୍ତି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।